କ'ଣ ହେଇଛି ମୋର?
ହଉ, ଦେଖିବା।
ଦେଖିଲେ କ'ଣ ଦେଇପାରିବ କି ମୋତେ ମକା? ମୋତେ କ'ଣ ଦେବ କି? ଜାଣିଛି ତମେ ଦେବନି। ଆରଥର ମାଗିଥିଲି, ତମେ କ'ଣ ଦେଇଥିଲ କି?
କଣ ତୁ ନିଜେ ଖାଇପାରିବୁନି? ତୋତେ ଦେଇଦେଲେ କାଇଁ? କାଇଁ ଖାଇପାରିବୁନି? ଆଉ ମୁଁ ତ ନ ରହିବି, କେମିତି ଖାଇବୁ? ଝୋଟି ବଢ଼ିଆ ହେଇଛି। ଭିତରେ ଦେଖ, ଭିତରେ ଖାଲି ଏଇଠି ଖୋଲିଦିଅ, ଖୋଲୁନ। ଭଲ ହେଇଛି। ବେଶୀ ପକେଇନି, ଖାଲି ଏଇଠି ଏତିକି, ଆଉ ମଝିଟା କ'ଣ ଛାଡ଼ିଛି, ଆଉ ସେତିକି ତ ପକେଇ।
ବେଶୀ ପକେଇଲେ କଣ?
ହୁଁ, ଏ ମାଡ଼ିକି ସବୁ ଉଡ଼ିବ ସବୁ ଘର ସାରା।
ବେଶୀ ଘେସରା କରିଦେଲେ ବି ଭଲ ଲାଗିବ।
ଝିଅକୁ ଦେଖ ଟିକେ। ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ଆଉ ଆମେମାନେ ବି ଭଲ ଅଛୁ। ଆଉ ମୁଁ ନା ଏବେ ଗାଧେଇକି ଆସିଲି, ପୁରା ଥଣ୍ଡା ପାଣିରେ ଆଜି ଗାଧେଇଛି ମୁଁ। ଥଣ୍ଡା ମୋତେ ହେଇଛି, ବଟ୍ ମୁଁ ଥଣ୍ଡା ପାଣିରେ ଗାଧେଇଲି। ମାନେ ଏବେ ଏଥିରେ ଆଉ ଥରେ ଗାଧେଇଲି ଏଥିପାଇଁ ଯେଉଁ ଠାକୁରଙ୍କ ପାଇଁ ପକେଇବି, ଝୋଟି ଫୋଟି ପକେଇବି। ଦିନ ସାରା ଗୋଟେ ଡ୍ରେସ୍ ପିନ୍ଧିଥିଲି ନା, ତ ସେଥିପାଇଁ ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ହେଇ ପୁଣି 4ଟାରେ ଉଠିକି ଗାଧେଇବି ରାତିରେ। ଗାଧେଇକି ଆସିକି ସେ ଯାଉଛି ଝୋଟି ଟିକେ ପକେଇବି। ବେଶୀ ପକେଇବିନି, ଖାଲି ଠାକୁରଙ୍କ ପାଖରେ ପକେଇବି, ମା ଯେଉଁଠି ସାମ୍ନାରେ, ଆଉ ଏଣ୍ଟ୍ରି ଆମର ଯେଉଁ ଦୁଆର ମୁହଁ, ସେଠି ହିଁ ପକେଇବି। ଏ ଦୁଇଟା ଜାଗାରେ ହିଁ ପକେଇବି, ଆଉ ବେଶୀ କିଛି ପକେଇବିନି। ତ ଚାଲନ୍ତୁ, ତାପରେ ଧୁଆ ଧୁଇ, ବାସନ ଫାସନ ମଜାମଜି କରିବାର ଅଛି, ଅଳ୍ପ ପଡ଼ିଛି। ଆଉ କିଛି ଖାଇବା ପିଇବାର ଏବେ ପଡ଼ିଛି, ଆଉ କିଛି ଅଳ୍ପ ରୋଷେଇ ବାସନ ପଡ଼ିଛି। ଆଉ ହେଉଛି ମୋର ତ ରାତିରେ କିଛି ଆଉ ଖାଇବାର ନାହିଁ। ଆଉ ସମସ୍ତେ ଖାଇସାରିଲେଣି, ସମସ୍ତେ ଖାଇକି ଟିଭି ଫିଭି ଦେଖୁଛନ୍ତି। ମୁଁ ଯାଉଛି ଟିକେ ପକାପକି କରିଦିଏ, ବେଶୀ ଲେଟ୍ ହେଲେ ଶୋଇ ପଡ଼ିବ, ଡର ଡର ଲାଗିବ ରାତିରେ। ଆଉ ତାପରେ ହେଉଛି କ'ଣ ତ ପୁଣି ସକାଳୁ ଉଠିବି ନା, ଭୋର ପୁଣି ଉଠିବି ନା, ତେଣୁ ବେଶୀ ପକେଇବିନି। ଥଣ୍ଡା ଫଣ୍ଡା ହେଉଛି, ଦେହ ଫେହ ଭଲ ହେଉନି, କ'ଣ ଝୋଟି ଝୋଟି ଏତେ ପକେଇବି? ଖାଲି ଠାକୁରଙ୍କ ପାଖରେ ପକେଇଦେବା କଥା, ଆଉ ସେତିକି ହିଁ ପକେଇବି। ହଉ, ଟାଟା। ବେଶୀ ଆଉ କଥା ହେଉନି। ଯାଇ ଚାଉଳ ଭିଜେଇକି ରଖିଛି, ତାକୁ ଟିକେ ବଟାବଟି କରିଦିଏ। ଆଉ ମା ଯେଉଁଠି ବସିବେ, ଠାକୁର ଖଟୁଳି ଯେଉଁ ଆସିଥିଲା ଆରଥର ମାଣବସା ଗୁରୁବାରରେ, ସେଇଟାକୁ ଟିକେ ସଜେଇଦେବି, ତାପରେ ଟିକେ ପକେଇଦେବି ଝୋଟି ଫୋଟି। ଆଉ ହଉ, ଟାଟା। ମୁଁ ନ ଗପିକି ଯାଉଛି ଟିକେ ମୋ କାମ ଆରମ୍ଭ। ଟାଟା। ତାପରେ ମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ତ କାଲି ପର୍ଯ୍ୟନ୍ତ ରହିବ, ଆଉ କଣ୍ଟିନ୍ୟୁ ରହିବ ବ୍ଲଗ୍ଟା। କୁନି ଖଟୁଳି ଭାରି କ୍ୟୁଟ୍ ହେଇଛି ଏଇଟା, ମାନେ ଭାରି ସୁନ୍ଦର ଲାଗୁଛି। ହଉ, ଏବେ କାମ ଆରମ୍ଭ କରିବା ଆଉ ହେଲା। ଟାଟା, ଲାଗିଯାଏ କାମ। ତୁ କରିପାରିବୁ?
ହୁଁ।
କରିପାରିବୁ?
କ'ଣ କରିପାରିବି?
ଏ ଝୋଟି।
ହଁ, କରିପାରିବି।
ଏଁ?
ହଁ, କରିପାରିବି।
କରିପାରିବୁ?
ହୁଁ।
କ'ଣ ପାଇଁ କରିପାରିବିନି କି? କ'ଣ ହେଇଛି ମୋର?
ହଉ, ଦେଖିବା।
ଦେଖିଲେ କ'ଣ ଦେଇପାରିବ କି ମୋତେ ମକା?
ହୁଁ।
ମୋତେ କ'ଣ ଦେବ କି? ଜାଣିଛି ତମେ ଦେବନି। ଆରଥର ମାଗିଥିଲି, ତମେ କ'ଣ ଦେଇଥିଲ କି?
ଦେଖ କେମିତି ଦେବି।
ମୁଁ ଜାଣିଛି ତମେ ହାତରେ ନେଉଛ, ତାପରେ ଡ୍ରଇଂ କରୁଛ।
ଆଁ?
ତମେ ଆଗେ ହାତରେ ନେଉଛ, ତାପରେ ସେଇଟା ଯାହା ଡ୍ରଇଂ ବନେଇବାର ଅଛି ଡ୍ରଇଂ ବନଉଛ ଟାଇଲରେ।
ଓହୋ, ହାତ ପୋଡ଼ିଲାଣି ମୋର। ଭଲ ଦେଖାଗଲା ଏଇଟା, ଦେଖିଲୁ?
ହଁ, ଭଲ ଦେଖାଗଲା। ଏଇ କ'ଣ, ତା ତଳେ କ'ଣ ଅଛି?
ଏଇଟା ଡାଳ।
ଅଜୀବ, ଏ ପତ୍ର କ'ଣ ଏମିତି ଶୁଖା ଅଛି? ହେଁ, ଖାଲି ଗୋଟେ ଗାରଟା ଅଛି, ଘାସ।
ହେଲା, ଭଲ ଦେଖାଗଲା?
ହଁ, ଠିକ ଅଛି।
ଭଲ ଦେଖାଗଲା?
ହଁ।
ଏମିତି ଭିତରକୁ କରିଦବା ଆଉ। ହଉ, ଟିକେ ଲାଷ୍ଟ ଆଉ ଦୁଇ ତିନିଟା ଏଠି ପକେଇ ଦେଇ ପଳେଇବି। ବୋଉଲୋ, ଘୁଷୁରିଲେଣି। ଓହୋ।
ଏ ଠାକୁର।
ସାର୍ଟ ପ୍ୟାଣ୍ଟରେ ବାହାରିଯିବ। ଏଠି ଶୁଖିଗଲାଣି।
ଠାକୁର ରୁମଟା ଏଇଟା।
ହୁଁ।
ବାବା, ଇଏ କିଏ? ବାବା, ଇଏ କିଏ?
ଏ ଛୁଆ ବସିକି ଯେତେବେଳେ ଟିଭି ଦେଖୁଛନ୍ତି, କେହି ଶୋଇନାହାନ୍ତି। ମୋ ହାତ କ'ଣ ହେଲା ଦେଖାଉଛି, ପୁରା ହାତ ପୁରା ମୋର ପୋଡ଼ୁଛି, ମାନେ ସାଙ୍ଘାତିକ ପୋଡ଼ୁଛି। ମାନେ ସବୁ ପକେଇ ସାରିନି, ପକେଇନି ମୁଁ, ଆଉ ପକେଇବିନି। ମୁଁ ଦେଖୁଛି କେମିତି ହେଇଗଲା ହାତ ସବୁ ନାଲି ପଡ଼ିଗଲା। ନାଲି ପଡ଼ିକି ଏଗୁଡ଼ା ସବୁ ପୋଡ଼ୁଛି। ଏଗୁଡ଼ା ବି ସବୁ ନାଲି ପଡ଼ିଗଲା। ଏଇ ଯେଉଁ ଏଇ ଜାଗା ଏଗୁଡ଼ା ସବୁ ଜଳୁଛି ଏଗୁଡ଼ା ପୁରା। ହଉ, ବାସନ ଗୁଡ଼ା ଏତିକି ପଡ଼ିଛି, ତାକୁ ଧୁଆ ଧୁଇ କରିଦିଏ, ନହେଲେ ପକେଇ ରଖିବ, ପକେଇ ରଖିବିନି, ଟିକେ ଧୋଇଦିଏ, ତାପରେ ମୋ କାମ ସରିଯିବ। ତାପରେ କ'ଣ କାମ। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ, ହାପି ସୁଦଶା ବ୍ରତ। ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ ସୁଦଶା ବ୍ରତର। ଆଉ ମୁଁ ପୁରା ସ୍ଲୋ କଥା ହେଉଛି, କାହିଁକିନା ଶୋଇଛନ୍ତି ସମସ୍ତେ ନା, ଉଠି ପଡ଼ିବେ। ମୁଁ ଗାଧେଇକି ଆସିଲି, ମୋ ନାକ ଫାକ ସବୁ ବନ୍ଦ ହେଇଯାଉଛି। ମୁଣ୍ଡଟା ଧୋଇ ସାରିଲା ପରେ ପୁରା ନାକ ଫାକ ବନ୍ଦ ହେଇଯାଉଛି ମୋର। ହଉ, ଯାଉ ଟିକେ ଝାଡ଼ୁ ଫାଡ଼ୁ କରିଦିଏ ଘର, ତାପରେ ଏକାଥରେ ରେଡ଼ି ହେଇକି କଥା ଅଛି। ଆଉ ପାଣି ଗଡ଼ୁଛି ପୁରା। ହଉ, ଟାଟା, କଥା ହେଲେ ଲେଟ୍ ହେଇଯିବ। 5ଟା ବେଳୁ ସକାଳ ହେଇଯାଉଛି, ପୁରା ଦିନ ହେଇଯାଉଛି। ସରିଗଲା ଆମର ପୂଜା, ସକାଳ ପୂଜା ଶେଷ। ସରିଗଲା ଆମର ପୂଜା। ମୁଁ ଆସିଲି ଟିକେ ଚା, କ୍ଷୀରଟା ବସେଇଛି, ଚା ଟିକେ ବନେଇବି। କେହି ଉଠି ନାହାନ୍ତି ଏପର୍ଯ୍ୟନ୍ତ। 9:30ରେ ଟ୍ୟୁସନ୍ ଅଛି, ଟାଇମ୍ ହେଇନି, 6:45 ହେଇଛି ବର୍ତ୍ତମାନ। ମୁଁ ଟିକେ ଚା ଫା ବନେଇକି ପିଇ ସାରେ, ତାପରେ ପିଠା ବ୍ୟବସ୍ଥା ହେବ। ଏବେ ନାହିଁ, ଲେଟ୍ରେ ଭୋଗ ଦିଆହେବ, 11ଟା 11:30 ବେଳକୁ। ଦେଖିବି ତାପରେ ଟାଇମ୍ ଦେଖିକି ଛୁଆଙ୍କ କାମ ସରିଲା ପରେ। ଆଉ ହଉ, ଚାଲ। ଚୁଟି ଧୋଇଛି ମୁଁ, ଟେକିକି ବାନ୍ଧିଛି, ଆଉ ଟିକେ ପରେ ମୁଣ୍ଡ ବିନ୍ଧିବ ମୋର। ଖୋଲି ଏବେ ଖୋଲି ହେବନି କି ମୋ କୁଣ୍ଡେଇବାର ଏବେ ମୋର ନାହିଁ, ମାନେ କୁଣ୍ଡେଇ ପାରିବନି, ଓଦା ଚୁଟି ଅଛି ନା, ଏବେ କୁଣ୍ଡେଇଲା ବେଳେ ଆମର ସାହସ ନାହିଁ, ଏବେ ଗୟା ଚୁଟି ଝଡ଼ିବ। ଏ ରୁମ୍ କି ଥଣ୍ଡା! ଓହୋ, ଏଠି ଆସିଲା ବେଳେ ଜୀବନ ପଶିଯାଉଛି। ଏ ପୁଅ, ଉଠରେ, ଘୋଡ଼େଇ ହେଇ ପଡ଼ୁଛି ମୋତେ ଦେଖି। ଉଠ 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 ଉଠେ ଉଠ, ଛାତ ଭିତରେ ଉଠ।
ଉଠ ଉଠ ଉଠ, ଟ୍ୟୁସନ୍ ଅଛି, ଟ୍ୟୁସନ୍ ଦେଖିବୁ ଗଲୁ। ଠାକୁର ପୂଜା ସରିଲାଣି, ଦେଖିବୁ ଗଲୁ। ପୁଅ ପ୍ରବଳ ନିଦ। ଉଠ ନଳିଆ, ଉଠ। ମୁଁ ବି ଟିକେ ବସି ପଡ଼େ ଏଠି। ଓହୋ, ପୁରା ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି। ଉଠ ରେ ପୁଅ, ଉଠ। ଚା ବସେଇ ଦେଇକି ଆସିଛି ଏଠି। ଟିକେ ନଡ଼ିଆଟା ଭାଙ୍ଗି ଦିଅ। ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନଡ଼ିଆଟା କରିକି ପୁର ପୁର ବନେଇକି ରଖିଦେବି, ଆଉ ପୁର ବନେଇବି ଆଉ ରଖିଦେବି।
ପଡ଼ି ପଡ଼ିବ ଆଉ ତମେ ଯେତେବେଳେ ଭାଙ୍ଗିବ, ସେ ଆଉ ତମ ମାନେ ଖାଇବା ଜିନିଷରେ ରହି ଏଇଗୁଡ଼ାକୁ ଏମିତି କରିଦବ, ଏଇଟା ସଫା କରିଦେଲେ।
କୋରିଲେ ଗୁଣ୍ଡ ଗୁଡ଼ା ପଡ଼ିବନି କୋରାରେ। ସେଟା ସଫା କରାଯାଏ।
ହଁ, କରିଲେ ତମର ଆଉ ଜିନିଷଟା ହେଁ।
ନଡ଼ିଆ କଥା ବାହାରିଲା ଏଇ। ନଡ଼ିଆ କଥା ବାହାରିଲା।
ଏଇଟା ଶୁଖି
ଝୁଣା ଦେବା ପାଇଁ ହେଇଯିବ।
ଏଇଟା କରିବ, ଇଏ ଆଉ ଗୋଟା ଏମିତି ଭାଙ୍ଗିବ। ତାପରେ ଏଇଟାକୁ ଯଦି ପାରିବ ବି ଏମିତି ଏମିତି କରିଦେଲେ ସେଇଟା। ଆଉ ଏଇଟାକୁ ଯେତେ ସରୁଆ ରଖିବ, ବେଶୀ ରଖିଲେ ସେ ଝଡ଼ିବ।
ତାକୁ ରଖିବ କାହିଁ ଯେ, ସେଟା ଭଙ୍ଗା ହବ ଆଉ ନଡ଼ିଆ କୋରା ହବ ପୁରା।
ନାଇଁ, କୋରା ହବନି, ଆକୁ ଭାଙ୍ଗିବନି, କାରଣ ଶ୍ରୀଫଳର ଚୂଳ ନ ରହିଲେ, ଆମର କହନ୍ତି ଗାଁରେ ଯେ ଯଦି ଏଇଟା ଭାଙ୍ଗିଦବ, ଇଏ ଯୋଉ ଗଛର ନଡିଆ ଆଉ ନଡିଆ ନେକ୍ସଟ ପଳେଇବ।
ତାଙ୍କର ନ ଫଳ, ତମେ କାଟିଲ ତାକୁ।
ପୁରା ଭାଙ୍ଗିଦେବି?
ଆଉ କଣ ତା ଧରି
ଲଣ୍ଡା କରନ୍ତି। ନାଇଁ ନାଇଁ, ସତ କଥା। ମାନେ ମୁଁ ଯାହା କହିବେ ଯେ ଯଦି ଚୂଳ ଭାଙ୍ଗିଦେଲ, କହିବେ ଯେ ଏଇ ନାସି ଗଛ ନଡିଆଟା, ମାନେ ସେ ଗଛଟା ଭଲ ନଡିଆ ହେଇଥିବ। କହିବି ଗଲା ଆଉ ନାସି ଗଛରେ କଣ ହବ କି? ତା ଚୂଳ ନଣ୍ଡା କରିଦେଲ, ତା ଚୂଳ ରହିବା ଦରକାର। କେତେ କଣ ଗାଁର ଗୋଟେ ନିୟମ କାନୁନ। ଆଉ ଭଲ ଗଛ ନଡିଆ କାହାକୁ ଦେବେ ନାହିଁ, ବିକିବେ ନାହିଁ, କାହିଁକିନା ସେ ତାର ଫଳ ନଷ୍ଟ ହେଇଯିବ ମାନେ।
ଇଏ ମୋ ରେଡି ପିଠା ପାଇଁ।
ପରେ ଉଠେଇଦେବି, ଏଇଟା ଭାଙ୍ଗି ଦିଆ କଥା ମୋ। ଆଉ ସବୁବେଳେ ଏଇ ଯୋଉ ନା ଯୋଉ ଇଏ ଯାଇନଥାଏ ତା ଶିରରେ ପ୍ରହାର କରିବ।
ଶିରରେ ପ୍ରହାର
କଲେ ପୁରା ସାଇଜ ହେଇ ଭାଙ୍ଗିବ।
ହେଇଗଲା।
ହଁ, ଯାଉଛି।
ହେଇଗଲା, କରିଦେବା। ଦେଖୁଛୁ? ହୁଁ, କଣ ଦେଖୁଛୁ? ନଡ଼ିଆ କଥା? ହଁ, ତୁ କରିପାରିବୁ? କରିପାରିବୁ? ମୁହଁ ଧୋଇଛୁ? ବ୍ରସ୍ କରିଛୁ? ହୁଁ, ଖାଲି ଖାଇବୁ ଅପେକ୍ଷା କରୁଛୁ? ହୁଁ, ହଉ। ମୁଁ କହିଲି ତୁ ନିଜେ ଖାଇପାରିବୁନି? ତୋତେ ଦେଇଦେଲେ ଖାଇପାରିବୁନି? କାଇଁ? କାହିଁ ଖାଇପାରିବୁନି? ଆଉ ମୁଁ ତାହେଲେ ନ ରହିବି, କେମିତି ଖାଇବୁ? ହୁଁ, କେମିତି ଖାଇବୁ? କେମିତି?
ଛୋଟିଆ ଗ୍ଲାସ।
ଭାତ ଗ୍ଲାସରେ ପୁରେଇକି ଖାଇଦେବୁ। ଆଉ ଏବେ ସେମିତି ଖାଇଦେବୁ। କାଇଁ?
ଏଇ ପାଣିରୁ କି?
ଥାଉ, ଆଉ ପାରିବିନି। ହାତ କ'ଣ ହେଇଯାଉଛି ବୁଲେଇ ବୁଲେଇକି। ଥାଉ, ଶୁଖିଗଲେ ହେଇଯିବ। ଥାଉ, ଏଇଟା ପିଠା ବନା ହବ।
ଏଇ ଗରମ ପାଣି ପିଇବୁ? ପିଉନୁ ଟିକେ, ପିଇବୁନି? ଥଣ୍ଡା ପାଣି ପିଇବୁ? ହୁଁ। ଭାଗ, ଜଲ୍ଦି ଭାଗ। ଟାଇଟ୍ କରି ଢିପି ଦେ, ତାପରେ ଯା। ଭାଗିଗଲା।
ଜଲ୍ଦି ଯାଇ ପଢ଼ା ଆରମ୍ଭ କର, ଧୀରେ। ମୁଁ ଚାଲିଲି ଏବେ। ରଖିଦେଇକି ଆସିଥିଲି ପୁର ଆଉ ଖଳି କରିକି ପିଠା ପାଇଁ ଆଜି ବନେଇବି। ଆଉ ଏ ତ ଟ୍ୟୁସନ୍ ହେବ ବୋଧେ ଏବେ। କହିଥିଲେ ତ ଆଜି 9:30ରେ ହେବ ବୋଲି। କାଲି ବର୍ଷା ଫର୍ଷା ହେଲା ବୋଲି ସନ୍ଧ୍ୟାବେଳେ ଆଉ ଆସିଲେନି। ଆଜି ସକାଳେ ହେବ ବୋଲି କହିଥିଲେ। ହଉ, ଟାଟା। ମୋ ଏଇ ହାତଟା ମୋର ଆଉ ଉଠୁନି। ବହୁତ ସକାଳୁ ବହୁତ ସାରା ପ୍ରେସର ପଡ଼ିଗଲାଣି ହାତରେ ନା, ସେଥିପାଇଁ ଆଉ ପୁରା ଆଉ ସିଧା ହଉନି।
ମୋ ହାତ କ'ଣ ହେଲାନି ଦେଖିବୁ।
ସେ ଲାଗି ଯାଉଛି, ଇଏ ହେଇଯାଇଛି।
ଟିକେ ପାଣି ହେଇଯାଉଛି। ନ ସିଝା ସେ ନ ଫାଟେ। ତେଲ ଲଗେଇକି କରିଦେଲେ ହାତରେ ସେ ଟିକେ ପ୍ଲେନ୍ ହଉଛି, ଟିକେ କମୁଛି।
ଲାଗୁଛି ଟିକେ କମି ଯାଉଛି। ସେ ତମ ହାତ ପାଣିରେ ବି ହବ ବୋଧେ, ପାଣି ହାତ ଧୋଇ ଦଉଛୁ।
ନା, ପାଣିରେ ପାଣିଆ ହେଇଯାଉଛି ବେଶୀ।
ଆଚ୍ଛା, ହଁ, ସରି, ଲାଗି ଯାଉଥିବ।
ଇଏ ପାଣିଆ ଟିକେ ହେଇଯାଇଛି ନା, ସେ ଟିକେ ପାଣିଆ ହେଇଯାଉଛି। ଆଉ ଚଳିବ, ସେ ସିଝିଲା ବେଳେ ନ ଫାଟିବା ଦରକାର। କୁଆଡ଼େ ଦେଖୁଛୁ?
ମଝିରେ ବସିଛି।
ରହ, ପୁର ଦେବି ତ, ଏମିତି କଣ ହଉଛୁ? ପୁର ସବୁ ପଡ଼ିଯାଉଛି ୟା ଉପରେ।
ଏ ନଡ଼ିଆ କୋରା ଉପରେ।
ଦେଖ, ଏଇଟା ପ୍ଲେନ୍ ହେଲା। ତେଲ ମାରିଦେଲି ତ, ଏଇଟା ପ୍ଲେନ୍ ହେଲା। ସେ ଯୋଉ ସେ ଟିକେ ସେମିତିଆ ହେଇଛି।
ପିପି ଯା ସାର୍ ଆଇଲେଣି।
ଆଇଲେଣି?
ନାଇଁ।
ଦୌଡ଼ିକି।
ମୁଁ ନମ୍ବେଇ ଭଙ୍ଗା ଦାନ୍ତି।
ଏଇ।
ଆ କାମଦେଲା।
ହଁ।
ଆସିଗଲା ପିଠା। ପିଠାଟା ଆଜି କ'ଣ ହେଲା, ଆଜି ସଫ୍ଟ ହେଇଯାଇଛି ଚାଉଳ ଗୁଣ୍ଡାଟା ତ। ମୁଁ ଚାଉଳ ଗୁଣ୍ଡ ତ ଥରେ ଏଇଥର କରିଛି, ହେଇଥିଲା। ଆଜି କେମିତି କ'ଣ ପାଣିଟା ବୋଧେ ଅଧିକା ହେଇଗଲା, ଭାଗ ମାପ ଟିକେ ଏପଟ ସେପଟ ହେଇଯାଇଛି, ପାଣିଆ ହେଇଯାଇଛି। କରିବାକୁ ଭାରି କଷ୍ଟ ହେଲା, ମାନେ ହଉ ଜମା ବାନ୍ଧିଲାନି, ଯେଉଁ ବନ୍ଦ ହୁଏ ଜମା ହେଲାନି। ତ ବହୁତ କଷ୍ଟ ତେଲ ମାରି ମାରିକି କରିଦେଇଛି, 10ଟା 12ଟା କରିଦେଇଛି, ଭୋଗ ପାଇଁ ହେଇଗଲା। ଆଉ ଏତିକି ଅଛି, ମୁଁ ପାରିବିନି, ମୋ ହାତ ବିନ୍ଧା ହେଲାଣି। ଇଏ ସୁମି ଆସୁ, ତାକୁ ବି କରିଦେବ। ଆସିଗଲି ପୂଜା କରିବା ପାଇଁ। ସରିଗଲା ପୂଜା। କି ଗରମ ହେଉଛି ତା ଭିତରେ।
କବାଟ ଆଉ ଯାଇକି
ମୁଁ କବାଟ ଆଉଥିଲେ ତୁମେ ଦେଖିଛ?
ମୁଁ ଗୋଟେ କଣ ଆଣିବାକୁ ଯାଇଥିଲି, ମଟର ଆଣିବାକୁ ଯାଇଥିଲି।
ଆଉ ମୁଁ କେତେଟା ଆଉ ହେଲା?
7ଟା ହେଲା, 7ଟା ହେଲା।
ଓହୋ। ଆଜି ପିଠାଟା ହଇରାଣ କରିଦେଲା, ସେ ଭଲ ହେଇଥାନ୍ତା।
ପିଲାମାନେ ନାହାନ୍ତି କି?
ଟ୍ୟୁସନ୍।
ରୋଷେଇ କଣ କରିବା?
ରୋଷେଇ କ'ଣ, ଡାଲମା ହବ, ଭାତ ଅଳ୍ପ ଖାଲି ହବ, ସେମାନେ ଖାଇବେ। ମୋ ପାଇଁ ଖାଲି 2ଟା ରୁଟି ହବ, ସେକା ରୁଟି, ମାନେ ଯୋଉ ଇଏ ହବନି।
ତମ ଖାଲି ତାୱାରେ?
ହଁ, ତାୱାରେ ସେଇଟା ଖାଲି ହବ 2ଟା। ଆଉ କ'ଣ ଶାଗ ଆଣିଛନ୍ତି ବୋଧେ, କ'ଣ ଆଣିଛନ୍ତି? ତମେ ଗଲ ମନ୍ଦିର?
ହଁ।
ପୁଣି ଘରେ ଆସିକି ପୂଜା କଲ?
ହଁ।
ଘରେ
ଇଏ ମଣ୍ଡା ଫଣ୍ଡା କରିକି ଆଉ ଖାଲି କଦଳୀ ହାଡ।
ଖାଲି କଦଳୀ ଭୋଗ ଦେଲେ? ହଁ, ଟାଇମ୍ ଦରକାର କରିବା ପାଇଁ। ମନ୍ଦିର ତ ଗଲ, ଆଉ କଣ?
ଗଲା ବେଳକୁ ବେଶୀ ଗହଳି ନଥିଲେ, ଅଳ୍ପ ଲୋକ ଲାଇନରେ ଥିଲେ, କରିଦେଇକି ଆସିଲି ହେରି। ଏବେ ଗଲି 6ଟା ବେଳକୁ। 6ଟାରେ ଗଲି, 7ଟା ବେଳକୁ ଘରେ।
ହଁ, ଏଇଟା ସାବିତ୍ରୀ ଫାବିତ୍ରୀ ବେଶୀ ଭିଡ଼ ଥାଏ, ଏଇଟା ପ୍ରାୟ ଲୋକ ଘରେ କରିଦିଅନ୍ତି ନା।
ଏଇଟା ପ୍ରାୟତଃ ଯାହା ଘରେ କରୁଛନ୍ତି, ତାପରେ ଯେତେ ସକାଳୁ ଯିବ ତୁମେ ସେତେ ଶୀଘ୍ର ଆସିବ।
କାରଣ ଚୁନାଟା ବହୁତ ପତଳା।
ପାଣିଆ ହେଇଯାଇଛି ବା ସେଇଟା, ପତଳା କହୁଛ। ଟେଷ୍ଟ କ'ଣ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଭଲ ଅଛି।
ବଢ଼ିଆ।
ଏଇଟା ତୁମେ ଆକ୍ୱାଗାର୍ଡ ପାଣି ଦେଇଥିଲ ନା ଏଇ ପାଣିଟା ଦେଇଥିଲ?
କୋଉଥିରେ? ଏଇ ଯୋଉ ଫୁଟିବ ତଳେ, ଏଇ ପାଣି ଦଉନ, ଆମ ଏ ପାଣି।
Yummy.
ଭଲ ଲାଗୁଛି ତ? ମୁଁ ସେ ସବୁ ଯାକ ଖାଇଦେବ, ଭଲ ଲାଗୁଛି ତ, ଆଉ କ'ଣ?
ସବୁ ଯାକ ଖାଇଦେ। କଳିଟା
ହୁଁ, ଟିକେ ନରମ ଅଛି, ପୁରା ପତଳା ନରମ। ଏଇଆ ତ ସେଇଟା ପାଣିଆ ପାଇଁ ହେଇଗଲା, ପାଣିଆ ପାଇଁ ଏଇଟା ଟିକେ ନରମ ଲାଗୁଛି। ସେ ଆର ଭୋଗଟା ବି ଖାଇଦେବ। ଛୁଆଙ୍କ ପାଇଁ ଦିଟା ଖାଲି ଯୋଉ ଲିଚି ରଖିକି ସେ କଦଳୀ ଦିଟା ଖାଇଦେବ।
ଗୀତା ନୂଆ ଶାଢ଼ୀ ପିନ୍ଧିଛି, ଧଳା ଶାଢ଼ୀ।
ହଁ, ବଢ଼ିଆ ଲାଗୁଛି ପିଠା। ହଁ, ମୋ ମନଟା ଦୁଃଖ ହେଇଥିଲା ଆଜି, ପିଠାଟା ଖରାପ ଲାଗିବ ବୋଲି।
ଗୀତା ଆଜି ଓଷା କରିଛି ବୋଧେ, ପୁରା ଧଳା ଶାଢ଼ୀ, ଫଟ ଫଟ ଧଳା ଶାଢ଼ୀ।
ଗୁରୁବାର କରିଥିବ ନା? ଆଜି ସମସ୍ତେ କରିବେ ଯେତିକି ମ୍ୟାରେଡ଼ ଅଛନ୍ତି।
ଧଳା ଫୁଲ ପକା ଶାଢ଼ୀ।
ହୁଁ, ଟାଟା, ବଢ଼ିଆ ଲାଗୁଛି।
ତମେ ଖାଲି ଭୋଗ କରୁଛ, ଆଉ କାହା ପାଇଁ କରୁନ?
ଆଉ ନା, ମୁଁ ଏ ବେଶୀ କ'ଣ କରିଥିଲି, ମଣ୍ଡା ପିଠା ହବ ନା ଠିକ୍ ନାହିଁ। ଆଉ ଚାରି ପାଞ୍ଚଟା ଯେଉଁ ହେଉଛି, ସେଥିରୁ ଗୋଟେ ଗୋଟେ ଚାଖିଦେବେ, ଆଉ କ'ଣ ତମେ ଖା, ଭୋଗ ପିଠା ଖାଉ ଦିଅନ୍ତୁନି।
ମୁଁ ସେଇ କଥା।
ଯୋଉଟା ହେଉଛି ସେଥିରୁ ଗୋଟେ ଗୋଟେ ଚାଖିଦେବେ।
ଭଲ ଲାଗିଲେ ଜାଣିବ ପଇସା ଉଠିଗଲା।
ଭଲ ଲାଗୁଛି। ମତେ କହିଲେ ଆଉ ଅଧିକା ତ କନ ଖାଉ ଦେବା ପାଇଁ। ମୁଁ କହିଲି ନାଇଁ, ସେ ଭଲ ହବ ନ ହବ ମୁଁ ଜାଣିନି, ଅଧିକା କେମିତି କରିବି?
ଆଉ ଯଦି ଭଲ ନ ହେଇଥିବ ତାହେଲେ ପଇସା ଉଠିଲା।
ମୁଁ କହିଲି ଏଇଥିରୁ ମୁଁ କହିଲି ଏଇଟା ସିଝିଛି, ଏଇଥିରୁ ଗୋଟେ ଗୋଟେ ଚାଖି ଜାଣିଦେବେ କ'ଣ ଲାଗୁଛି। ଖାଇଥିଲ ଗୋଟେ, କ'ଣ ଲାଗୁଛି ଦେଖିବ। ବଢ଼ିଆ ଲାଗୁଛି।
ମୁଁ ତରବରରେ ଯାଉଛି, ଖାଲି ଦୁବ ଫୁଲ ଲଗେଇକି ବ୍ରତ ଲଗେଇନି ଆଇଛି।
ହଁ, ଯାଇକି ପିନ୍ଧିଦବ ଗୋଟେ।
ଏଇଟା ହେଇଯାଇଛି ତମେ।
ହଁ, ଦିଟା ଯୋଉ ଭୋଗରୁ କାଢିଲିନି କି, ବାରଟା ବସେଇଥିଲି ନା, ଦିଟା କାଟିଥିଲି।
ଏଇଟା।
ମୁଁ ଆଗରୁ ସବୁବେଳେ ସୁଜି ମଣ୍ଡା କରିଦିଏ, ଛାଣିଦିଏ। ଏବେ ଏଇ 2-3 ଥର ହେଲା ଚାଉଳ ମଣ୍ଡା କରୁଛି। ଲୋ ବାପ, ବଢ଼ିଆ ଦେଖାଯାଉଛି।
ପୁରା ଧଳା ଧଳା।
ଆଁ, ଝୋଟି ବଢ଼ିଆ ହେଇଛି।
ପୁରା ସୁପର ହିଟ୍।
ଭିତରେ ଦେଖ, ଭିତରେ ଖାଲି ଏଇଠି ଖୋଲିଦିଅ, ଖୋଲୁନ। ଭଲ ହେଇଛି। ବେଶୀ ପକେଇନି, ଖାଲି ଏଇଠି ଏତିକି, ଆଉ ମଝିଟା କ'ଣ ଛାଡ଼ିଛି, ଆଉ ସେତିକି ତ ପକେଇ।
ବେଶୀ ପକେଇଲେ କଣ?
ହୁଁ, ଏ ମାଡ଼ିକି ସବୁ ଉଡ଼ିବ ସବୁ ଘର ସାରା।
ତାପରେ ବେଶୀ ଘେସରା କରିଦେଲେ ବି ଭଲ ଲାଗିବ।
ହୁଁ। ଭଲ ହେଇଛି।
I Nita ଦିଦି, କେତେ ପଇସା ଦେଲେ ତମକୁ?
କିଏ ପଇସା ଦେଲା?
କାଲି କାଲି।
ପଇସା ତ ଦେଲା।
କିଏ ଦେଲା କଣ?
ତମକୁ ସେ ଭୁଲି
ତମେ ଯଦି କହିଥିବ ସେ ଦେଇଥିବ।
ଧଳା ସାବିତ୍ରୀ।
ଆଣିଛି ମଦୁଆ।
କଣ ସୁଦଶା ଗୁରୁବାର କହୁଛି, ଆମ ଲୋକ ଆଣିଛୁ।
ଆଉ ତମ ଲୋକ ଆଣନ୍ତିନି, ଆଉ କିଏ ଆଣନ୍ତି?
ସେ ଜାଣିପାରୁନାହାନ୍ତି, ନେଇ ଆସିଛନ୍ତି ଆଉ।
ମୁଁ ପୁରା ପିନ୍ଧିକି ତରବରରେ ଆଇଛି।
ସେଟା ଏମିତି ହଳଦିଆ ବର୍ଷ।
ତମେ ତ ତା ଭିତରେ ବି ପିନ୍ଧିଥିବ ନା ଗୋଟେ?
ଏଇଟା ଅଛି।
ହଁ, ପିନ୍ଧିଛ ତ।
ଏଇଟା ହଳଦିଆ ବର୍ଷ, ସେ ଆଣିଲି ନାଲି ବର୍ଷ ଆଣିଲି।
ହଳଦିଆ କ'ଣ ଥାଏ କି? ସେ ଧଳାକୁ ହଳଦୀ ଗୋଳେଇଥାନ୍ତି।
ନାଇଁ, ହଳଦିଆ ବ୍ରତ ଯୋଉ ହାଡୁଆ ଶାଢୀ ଡାଇରେକ୍ଟ ହଳଦୀ।
ହଳଦୀ ଗୁଡା।
ହଁ, ହଳଦୀ ଇଏ କରିକି ପୁରା।
ହଳଦୀ ଗୋଳେଇ ମିତା ବଢିଆ ଦେଖା, ଧଳା ଶାଢୀ ପିନ୍ଧି।
ହଳଦୀ ଦବା ଯାଇ।
ତମେ ଧଳା ପିନ୍ଧିଲନି?
ମୁଁ ଏଇଟାକୁ ପିନ୍ଧିକି।
ହଁ, ଚଳିବ ସେ। ଧଳା, ହଳଦିଆ, କଳା କଳା ଛାଡ଼ିକି ଯାହା ପିନ୍ଧେ ଚଳିବ ଆଉ।
କମଳା କଲର ଚଳିବ।
ହୁଁ, ଅରେଞ୍ଜ କଲରଟା ଭଲ କଲର।
ସେ ଧଳା ଶାଢ଼ୀଟେ ଯେ ସେଟା ଗାଁରେ ଅଛି, ସେଟା କହୁଥିଲା ପୁନିଆ ନେବି।
ନାଇଁ, ଗୁରୁବାର ଲୁଗା ଅଛି ଆମର।
ହୁଁ, ହଁ, ତମେ ପିନ୍ଧ, ମୁଁ ଦେଖିଛି ପିନ୍ଧିକି, ଯୋଉ ମାଣବସା ଫାଣବସାରେ ପିନ୍ଧିଥିଲ, ମୁଁ ଦେଖିଛି। ହଁ, ମୁଁ ଚଳିବ।
ମାଣବସା ଗୁରୁବାର।
କିଏ?
ଇଏ ନା ନା।
ଖାଲି କଦଳୀ ଭୋଗ।
ଦେଇଦେଲି ଟିକେ ଗଲା, ତାପରେ ପାଣି ପକେଇଦେଲି।
ମନ୍ଦିର ଯାଇନ? ଘରେ କରିଦେଲ ତ? ସେ ପିଠା ଖାଇବନି। ଝିଅକୁ ଦେଖ ଟିକେ।
ହେଇ କରିଛି।
ମତେ କହିଲା ଆଜି କ'ଣ କି? ମୁଁ କହିଲି ଆଜି ସୁଦଶା ଗୁରୁବାର, ଲକ୍ଷ୍ମୀଙ୍କ ପୂଜା। କହିଲା ମୁଁ ଏଇଟା ପିନ୍ଧିବି। ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଉପମା ପକେଇବନି, ସେଇଠି ପଳା, ଡାଇନିଂ ଟେବୁଲ ପଳା ଯା, ସେଇଠି ବସି ଆରାମସେ ଖାଇବ। ଆଉ ତୁ ଏଇଠି ଖା ଝିଅ, ସେଇଠି ପଳା, ତୁ ଖାଇପାରୁନୁ, ଏଠି ପଳା। ସେ ତ ଖାଉଛି ଆରାମସେ ବସିକି, ତୁ ତଳେ ବସୁଛୁ। ସେ ନିଜେ ଖାଇଲା ପରା, ଦେଖିପାରିଲୁନି? ସେ ନିଜେ ଖାଉଥିଲା ଏବେ। ହୁଁ।
ତୁ ଡାଲମା ଖାଇବୁନି?
ଆମର ରୋଷେଇ ଆଜି କ'ଣ? ଏଟା ଦହି ବାଇଗଣ ହେଇଛି ଆଉ ଏ ଶାଗ। ମାଲୋ, ଡାଲମା କ'ଣ ଉପରେ ପଡ଼ୁଛି। ଡାଲମା ଆଜି ରାତିରେ ହେଇଯିବ, ବୁଝିଲ? ଖାଲି ରୁଟି କରିଦେଲେ ହବ ରାତିରେ, ବହୁତ ସାରା ହେଇଛି ନା। ଏ ଆମର ଡାଲମା। ନାଇଁ ନାଇଁ, ଖାଇବାକୁ ପଡ଼ିବ, ଖାଇବୁନୁ କ'ଣ? ଆଉ ଏ ତ ଭାତ ହେଇଛି ଏମାନଙ୍କର, ମୋର ରୁଟି ହେଇଛି। ଆଉ ମୁଁ ରୁଟି ଡାଲମା ଖାଇଦେବି। ଟାଟା, bye bye, love you.